ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଭୋକ ନ ଲାଗିବା ସମସ୍ୟା ବା ଅରୁଚି ରୋଗ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗ ହୁଏ କାହିଁକି, ଏହି ରୋଗର କାରଣ କ'ଣ, ଏହି ରୋଗର ଘରୋଇ ଉପଚାର କ'ଣ ଏବଂ ଏହାର ନିରାକରଣ କ'ଣ। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କ କ୍ଷେତ୍ରରେ, ସବୁ ବର୍ଗରେ ଏବଂ ସମସ୍ତ ବୟସରେ ଏହି ଅରୁଚି ବା ଭୋକ ନ ଲାଗିବା ସମସ୍ୟା ଦେଖିବାକୁ ଲାଗିଛି। ଏପରିକି ଛୋଟ ଶିଶୁଙ୍କ କ୍ଷେତ୍ରରେ ମଧ୍ୟ ଏହି ନ ଖାଇବା ରୋଗ, କମ୍ ଭୋକ ହେବା ରୋଗ ବା ଏହି ଅରୁଚି ସମସ୍ୟା ଦେଖିବାକୁ ଲାଗୁଛି। ଏହି ରୋଗ ଏକ ସାଧାରଣ ରୋଗ। ଏହି ରୋଗକୁ ଇଂରାଜୀରେ ଏନୋରେକ୍ସିଆ ବୋଲି କୁହାଯାଏ। ଆସନ୍ତୁ ଜାଣିନେବା ଏହି ରୋଗର କାରଣ ଗୁଡ଼ିକ କ'ଣ କ'ଣ ଏବଂ କାହିଁକି ଏହି ରୋଗ ଗୁଡ଼ିକ ହେଇଥାଏ। ଭୋକ ନ ଲାଗିବା ବା ଅରୁଚି ରୋଗ ପାଇଁ ଅନେକ କାରଣ ଥାଇପାରେ। ସେଥିମଧ୍ୟରୁ ମୁଖ୍ୟତଃ ହେଉଛି ଡାଇଜେଷ୍ଟିଭ ଏନଜାଇମ୍ ବା ପାଚକ ରସର ଅଭାବ। ନେକ୍ସଟ ହେଉଛି ଅଜୀର୍ଣ୍ଣ ବା ପାଚନ ସମ୍ବନ୍ଧୀୟ ସମସ୍ୟା। ପରବର୍ତ୍ତୀ ହେଉଛି ଗ୍ୟାସ୍ ଏସିଡିଟି ସମସ୍ୟା। ପରବର୍ତ୍ତୀ ହେଉଛି ନା ପେଟରେ କୃମିଜନିତ ରୋଗ। ପରବର୍ତ୍ତୀ ହେଉଛି ନା ଝାଡ଼ା ସଫା ନ ଯିବା ବା ପାଇଲ୍ସ, ଅର୍ଶ, ମଳକଣ୍ଟକ ଭଳି ରୋଗ ଥିବା, ଏହି କାରଣରୁ ମଧ୍ୟ ଭୋକ ନ ଲାଗିଥାଏ। ପରବର୍ତ୍ତୀ ହେଉଛି ଲିଭର ବା ଯକୃତ ସମସ୍ୟା ବା ଜଣ୍ଡିସ୍ ଭଳି ବିଭିନ୍ନ ରୋଗ ଥିଲେ ମଧ୍ୟ ଭୋକ ଲାଗିନଥାଏ। ପରବର୍ତ୍ତୀ ହେଉଛି ରକ୍ତହୀନତା ରୋଗ। ଯଦି ବ୍ୟକ୍ତିକୁ ରକ୍ତହୀନତା ରୋଗ ଥାଏ, ତେବେ ମଧ୍ୟ ଏହି ଭୋକହୀନତା ରହିଥାଏ। ଏମିତି ଅନେକ ମୁଖ୍ୟ କାରଣ ଏହି ରୋଗ ପାଇଁ ରହିଥାଏ। ଆସନ୍ତୁ ଜାଣିନେବା ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଖାଦ୍ୟ ପ୍ରତି ଆଗ୍ରହ ନ ହେବା, ଖାଇବା ସମୟରେ ପେଟ ଭରିଲା ବା ପୁରିଲା ଭଳିଆ ଲାଗିବା, ସାମାନ୍ୟ ଖାଦ୍ୟ ଖାଇଲା ପରେ ପେଟ ପୁରିଲା ବା ଭରିଲା ଭଳିଆ ଲାଗିବା, ଖାଇବା ସମୟରେ ଥକାପଣ ହେବା, ଅଳ୍ପ ଖାଇ ଅଧାରୁ ଉଠି ପଡ଼ିବା, ଶରୀରରେ ଓଜନ କମି କମି ଯିବା, ଏମିତି ଅନେକ କିଛି ଏହି ରୋଗର ଲକ୍ଷଣ ଗୁଡ଼ିକ ଥାଇପାରେ। ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା ଗୁଡ଼ିକ କ'ଣ କ'ଣ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ଚାରି ଗୋଟି ଔଷଧକୁ ପରାମର୍ଶ ଦେଇଥାନ୍ତି। ପ୍ରଥମ ହେଉଛି ଏପିଟାଇଟ୍ ଷ୍ଟିମୁଲେସନ, ଦ୍ୱିତୀୟ ହେଉଛି ଡାଇଜେଷ୍ଟିଭ ଏନଜାଇମ୍, ତୃତୀୟ ହେଉଛି PPI group of medication ଏବଂ ଚତୁର୍ଥ ହେଉଛି ଲିଭର ସପ୍ଲିମେଣ୍ଟ ବା ଆମ ଯକୃତକୁ ସୁସ୍ଥ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ କିଛି ଭାଇଟାମିନ୍ ବା ସପ୍ଲିମେଣ୍ଟ ଗୁଡ଼ାକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ଘରୋଇ ଉପଚାର। ଏହି ଘରୋଇ ଉପଚାର କରିବା ଦ୍ୱାରା ଆପଣ ଦେଖିବେ ନିଶ୍ଚିତରେ ଆରୋଗ୍ୟ ଲାଭ କରିପାରିବେ। ପ୍ରଥମେ ରାତିରେ ଗୋଟା ଜିରା 1ରୁ 2 ଚାମଚ ପାଣିରେ ପକାନ୍ତୁ ଓ ସକାଳୁ ସେହି ଜିରାର ପାଣି ବାହାର କରି ଧନିଆ ପତ୍ରର ରସ 5 ml ତିଆରି କରନ୍ତୁ ଓ ସେହି ଧନିଆ ପତ୍ର ରସ ସହିତ ରସୁଣ 3ରୁ 4 ଗୋଟି ଛେଚି ସେଥିରେ ଅଳ୍ପ ଲୁଣ ଟିକେ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଦିନକୁ ଥରେ ମାତ୍ର ପ୍ରତ୍ୟହ ଖାଆନ୍ତୁ। ଏପରି ଏକ ମାସ ପର୍ଯ୍ୟନ୍ତ ଏହା ସେବନ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ନମସ୍ତେ।